ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ଆଜିର ବିଷୟ ହେଉଛି ପ୍ରିୟମାନେ, ଶୟତାନର ସାମ୍ନା କିପରି କରିବା। ପ୍ରଭୁ ଯୀଶୁ ଗୋଟିଏ ଗୃହକୁ ଗଲେ। ସେହି ଗୃହରେ ତିନି ଜଣ ସଦସ୍ୟ ରହୁଥିଲେ। ଦୁଇ ଭଉଣୀ ଥିଲେ। ଜଣକର ନାମ ଥିଲା ମାର୍ଥା, ଆଉ ଜଣକର ନାମ ଥିଲା ମରିୟମ ଓ ତାଙ୍କ ଭାଇଙ୍କ ନାମ ଥିଲା ଲାଜାର। ଯେତେବେଳେ ପ୍ରଭୁ ଯୀଶୁ ବାକ୍ୟ ଶୁଣାଉଥିଲେ, ସେହି ସମୟରେ ମାର୍ଥା କାମ କରୁଥିଲେ ଓ ମରିୟମ ପ୍ରଭୁ ଯୀଶୁଙ୍କ ଚରଣ ତଳେ ବସି ବାକ୍ୟକୁ ଧ୍ୟାନ ଦେଇ ଶୁଣୁଥିଲେ। ଆଉ ମାର୍ଥା ଆସି ମରିୟମର ବିଷୟରେ ଚୁଗୁଳି କରି ଯୀଶୁଙ୍କୁ କହିଲେ, ମରିୟମ ମୋ କାମ କାର୍ଯ୍ୟରେ ସାହାଯ୍ୟ କରେ ନାହିଁ, ତାକୁ କହ ସେ ମୋହର ସାହାଯ୍ୟ କରିବ। ପ୍ରଭୁ ଯୀଶୁ ମାର୍ଥାକୁ କହିଲେ, ତମେ ବହୁତ କଥାର ଚିନ୍ତା କରୁଥାଅ ଓ ବ୍ୟସ୍ତ ହେଉଥାଅ, ହେଲେ ମରିୟମ ଯାହା ଅନୁଭବ କରୁଅଛି ବା ମନୋନୀତ ହୋଇଅଛି, କିଏ କିଛି କରିପାରିବ ନାହିଁ। ଯେପରି ଲେଖାଅଛି ଲୂକ 10 ପର୍ବର 39 ପଦରେ, ମରିୟମ ନାମ୍ନୀ ଜଣେ ତାଙ୍କର ଭଗ୍ନୀ ଥିଲେ। ସେ ପ୍ରଭୁଙ୍କ ପାଦ ତଳେ ବସି ବାକ୍ୟ ଶୁଣୁଥିଲେ। ପ୍ରିୟମାନେ, ଏଠାରେ ଆମ୍ଭେମାନେ ଦେଖୁଅଛୁ ମରିୟମ ଓ ମାର୍ଥା ଦୁଇ ଜଣ ଅନ୍ୟ ଅନ୍ୟ କାର୍ଯ୍ୟରେ ଲାଗିଛନ୍ତି। ଯିଏ ବସିଅଛି ସେ ନୁହେଁ, ଯିଏ ଠିଆ ହୋଇଅଛି ସେ ବ୍ୟସ୍ତ ହେଉଅଛି। ଏହାର ଆରମ୍ଭରେ ଆମ୍ଭମାନଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ଦିନର ଝଡ଼ର ସାମ୍ନା କରନ୍ତୁ। ବିଶେଷ କଥା, ଆମକୁ ପରମେଶ୍ୱରଙ୍କ ସହିତ ବସିବା ଶିଖିବା ଉଚିତ ଅଟେ। ପ୍ରିୟମାନେ, ମନେ ରଖନ୍ତୁ, ଏହା ନିଜଠାରୁ ହୋଇପାରେ ନାହିଁ, କାହିଁକି ନା ଏହା ଶରୀରକୁ ଭଲ ଲାଗେ ନାହିଁ। ଏହାକୁ ଶାସନର ଦରକାର ଅଟେ। ପରମେଶ୍ୱରଙ୍କ ସହିତ ବସିବାର ମାନେ ଅଟେ ପ୍ରଭୁ ଯୀଶୁଙ୍କ ବାକ୍ୟଠାରୁ ପ୍ରତ୍ୟେକ ଦିନ କିଛି ନା କିଛି ଶିଖିଥିବା ଆଉ ପରମେଶ୍ୱରଙ୍କ ରାସ୍ତାରେ ଚାଲିପାରୁ ସେଥିପାଇଁ ପ୍ରାର୍ଥନା କରିବା। ପରମେଶ୍ୱରଙ୍କୁ ମାଗନ୍ତୁ, ତୁମ ବାକ୍ୟଠାରୁ ମୋତେ ଯାହା ଶିଖାଇଅଛ ସେଥିର ଆଜ୍ଞା ଅନୁସାରେ ମୋତେ ଚାଲିବା ଶିଖାଅ। ଯେପରି ପ୍ରଭୁ ଯୀଶୁଙ୍କ ବାକ୍ୟ କହେ, ମାଥ୍ୟୁ 7 ପର୍ବର 7 ପଦରେ ଲେଖା ଅଛି, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ, ଦ୍ୱାରରେ ମାଗ, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ପ୍ରିୟମାନେ, ଏହା ଗୋଟିଏ ଚିହ୍ନ ଅଟେ ପରମେଶ୍ୱରଙ୍କ। ଏବେ ଉଠନ୍ତୁ ଓ ଦୃଢ଼ ହୁଅନ୍ତୁ। ପରମେଶ୍ୱର ଆପଣଙ୍କୁ ଶକ୍ତି ଦେବେ ଓ ବାକ୍ୟ ଦେବେ ଶୟତାନର ସାମ୍ନା କରିବା ପାଇଁ। ଆଶା କରେ ଆପଣମାନେ ବୁଝିପାରିଛନ୍ତି। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।